ଆଜ୍ଞା ଦେଖନ୍ତୁ, କଟକ ଜିଲ୍ଲା ଗୋଟେ କୋଷ୍ଟାଲ ଜିଲ୍ଲା ଭାବେ ଏବଂ ଅଗ୍ରଣୀ ଜିଲ୍ଲା ଭାବେ ପରିଗଣିତ। କିନ୍ତୁ ବଡ଼ ଦୁଃଖର ବିଷୟ, ସେଠାରେ ଯେଉଁ ମାହେଶ୍ୱରୀ ଇସ୍ପାତ ଲିମିଟେଡ଼ ଥିଲା, ଏବେ ବିକେ ଷ୍ଟିଲ୍ ତାକୁ ଅଧିଗ୍ରହଣ କରିଛି। କିନ୍ତୁ ସେ ବିକେ ଷ୍ଟିଲ୍ ଆଜିକି 3 ବର୍ଷ ଅଧିଗ୍ରହଣ କରିସାରିଥିଲେ ମଧ୍ୟ ସେଠାରେ ଯେଉଁଭଳି ଭାବେ ଶ୍ରମିକମାନଙ୍କୁ ଶୋଷଣ କିଭଳି କରାଯାଏ, କିଭଳି ଛଟେଇ କରାଯାଏ, ତା ବିଷୟରେ ସେ ସବୁବେଳେ ଧ୍ୟାନ ଦେଉଛି। ଏବଂ ଜିଲ୍ଲା ପ୍ରଶାସନ ହସ୍ତକ୍ଷେପ ହୋଇଛି, ଲେବର କମିଶନଙ୍କ ହସ୍ତକ୍ଷେପ ହେବା ଫଳରେ ସେଠାରେ କାର୍ଯ୍ୟରତ ପୁରୁଣା ଶ୍ରମିକମାନଙ୍କୁ ନିଯୁକ୍ତି 15 ଜଣ ଦେଇଥିଲେ, ବାକି ଅବଶିଷ୍ଟ 27 ଜଣ 30 ଜଣ ପାଖାପାଖି କର୍ମଚାରୀକୁ ପୁନଃ ନିଯୁକ୍ତି ଦେଲେ ନାହିଁ। କୌଣସି ସରକାରୀ କମ୍ପ୍ଲାଇ କରୁନାହାନ୍ତି। କିଭଳି ଶ୍ରମିକକୁ ଶୋଷଣ କରାଯିବ ତା ଭାବରେ ସିଏ ସବୁବେଳେ ଚେଷ୍ଟିତ। ବଡ଼ ଦୁଃଖର ବିଷୟ, ସେଠାରେ କାର୍ଯ୍ୟରତ ଶ୍ରମିକମାନେ ଆକ୍ସିଡେଣ୍ଟ ହେଇ 2 ଜଣ 3 ଜଣ ପାଖାପାଖି ଅଶ୍ୱିନୀ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ସେମାନଙ୍କୁ ସେଭଳି ଚିକିତ୍ସାମୂଳକ ସାହାଯ୍ୟ ସହାୟତା କିଛି ମିଳୁନାହିଁ ଏବଂ ଦୈନିକ ଭାବେ କିଭଳି ଶ୍ରମିକମାନଙ୍କୁ ଛଟେଇ କରାଯିବ, ବାହାର ରାଜ୍ୟରୁ ଶ୍ରମିକ ଦିଆଯିବ, ସେଇଭଳି ଭାବେ ସେ ଚେଷ୍ଟା ଜାରି ରଖିଛନ୍ତି। ଯାହାର ପ୍ରତିବାଦ ଫଳରେ ଆମେ ଆଗାମୀ ଅଗଷ୍ଟ 6 ତାରିଖ ଦିନ ଶ୍ରମ କାର୍ଯ୍ୟାଳୟଠାରେ, ଶ୍ରମ କମିଶନଙ୍କ କାର୍ଯ୍ୟାଳୟଠାରେ ଆମେ ଆନ୍ଦୋଳନ, ଦିବାରାତ୍ର ଆନ୍ଦୋଳନ କରିବୁ।
ଶ୍ରମିକମାନଙ୍କ ପାଇଁ ଶ୍ରମ ଆଇନ ଅଛି, ଆପଣ ନିଜର ଦାବି ନେଇକି ଦାବି ପ୍ରସ୍ଥାନ କରିଥିଲେ ଶ୍ରମିକ ଆଇନରେ?
ଆଜ୍ଞା, ଶ୍ରମିକ ଆଇନ ଅନୁସାରେ ଆମେ ଜିଲ୍ଲାର ପ୍ରତ୍ୟେକ ଜିଲ୍ଲା ଶ୍ରମ ଅଧିକାରୀ, joint labour commissioner, deputy labour commissioner, labour commissioner, ଏଭଳିକି ଲେବର ସେକ୍ରେଟାରୀ ଆର୍ଯ୍ୟ ପର୍ଯ୍ୟନ୍ତ ଆରମ୍ଭ କରି ଆମେ ଜିଲ୍ଲାର ପ୍ରତ୍ୟେକ ଯେଉଁ ଜାଗାରେ ଆମର ଶ୍ରମିକମାନଙ୍କର ଯେଉଁଠି ଆମେ ନ୍ୟାୟ ପାଇବା ଜାଗା, ସବୁ ଜାଗାକୁ ଆମେ ଲିଖିତ ଆକାରରେ ଜଣାଇ ସାରିଲୁଣୁ। କିନ୍ତୁ କମ୍ପାନୀ ମାଲିକଙ୍କର ଯେଉଁଭଳି ମନୋପଲି ଚାଲିଛି, ତାକୁ କିଭଳି ପ୍ରତିହତ କରିବ, ବର୍ତ୍ତମାନ ଶ୍ରମିକମାନେ ଆମେ ବହୁତ ଚିନ୍ତାରେ ଅଛୁ। ରାଜ୍ୟ ସରକାର ବଦଳିଛି, କିନ୍ତୁ ଶ୍ରମିକମାନେ ଯେଉଁ ଭାବରେ ଛଟେଇ କରାଯାଉଛି ଆଉ ଶୋଷଣ କରାଯାଉଛି, ତା ପାଇଁ ଆମେ ବହୁତ ଚିନ୍ତିତ ଅଛୁ। ରାଜ୍ୟରେ ରାଜ୍ୟ ସରକାର ଯେଉଁଭଳି ଭାବେ କହୁଛନ୍ତି ସରକାର ଶିଳ୍ପାୟନ ହେବ, ଦ୍ରୁତ ଶିଳ୍ପାୟନ ତ ଘଟୁଛି, କିନ୍ତୁ ତା ସହିତ ଲୋକମାନଙ୍କୁ କିଭଳି ନିଯୁକ୍ତି ମିଳିବ ତାର କୌଣସି ସରକାର ଆଖିଦୃଶିଆ ପଦକ୍ଷେପ ନେଉନାହାନ୍ତି। ଯାହାର ଆଜି କମ୍ପାନୀ ମାଲିକମାନେ ମନମୁଖୀ ଶାସନ ଚଳାଇଛନ୍ତି।